ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା, ମହିଳାଙ୍କୁ ମାଗଣାରେ ବାଣ୍ଟିବେ ସ୍ମାର୍ଟଫୋନ୍। 3 ବର୍ଷ ପର୍ଯ୍ୟନ୍ତ ଫ୍ରି ଇଣ୍ଟରନେଟ୍ ସୁବିଧା। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଆଉ ଦେଢ଼ ବର୍ଷରୁ ବି କମ୍ ସମୟ ରହିଲା। ଏହାରି ଭିତରେ ବଡ଼ ଘୋଷଣା କରିଛନ୍ତି ଗେହଲଟ ସରକାର। ରାଜ୍ୟର ମହିଳାଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଯୋଗାଇଦେବେ ରାଜସ୍ଥାନ ସରକାର। ପୁରୁଷଙ୍କ ଅନୁପସ୍ଥିତି ହେଉ କିମ୍ବା କୌଣସି ଦୁର୍ବଳ ପରିସ୍ଥିତି, ଏମିତିରେ ଅନେକ ମହିଳା ପରିବାରର ଦାୟିତ୍ୱ ନିଜ କାନ୍ଧକୁ ନେଇଥାନ୍ତି। ରାଜସ୍ଥାନର ଏହି ଶ୍ରେଣୀର ପାଖାପାଖି 1.5 କୋଟି ମହିଳାଙ୍କୁ ମାଗଣା ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ସବୁଠୁ ବଡ଼ କଥା ହେଲା, ମହିଳାଙ୍କୁ ଯେଉଁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ ସେଥିରେ ପୂର୍ବରୁ ହିଁ କଲିଂ ଓ ଇଣ୍ଟରନେଟ୍ର ସୁବିଧା ରହିବ। ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଏହି ସୁବିଧା ଉପଲବ୍ଧ କରିପାରିବେ ରାଜ୍ୟବାସୀ, ଯାହାର ଫାଇଦା ନେଇପାରିବେ ପଛୁଆ ବର୍ଗର ମହିଳାମାନେ। ଦୁନିଆ ଡିଜିଟାଲ ଯୁଗରେ ପରିବର୍ତ୍ତିତ ହେଉଥିବା ବେଳେ ସ୍ମାର୍ଟଫୋନ୍ ଏହାର ଏକ ବଡ଼ ମାଧ୍ୟମ ସାଜିଛି। ଏମିତିରେ ମହିଳାଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ହେଲେ ସେମାନଙ୍କୁ ପ୍ରଥମେ ଟେକ୍ନୋଲୋଜିକୁ ବୁଝିବାକୁ ପଡ଼ିବ, ଯେଉଁଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ରାଜସ୍ଥାନ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମମତା ଭୂପେଶ।
देखिए, बहुत ही खुशी की बात है कि हमारे राजस्थान की महिलाओं को टेक्निकल रूप से सुदृढ़ीकरण राजस्थान की सरकार कर रही है। और मैं आज इस बात के माध्यम से हमारे पूर्व प्रधानमंत्री राजीव गांधी जी को याद करना चाहूँगी, जिन्होंने फ़ोन को, कंप्यूटर को, इंटरनेट को हिंदुस्तान के अंदर वो लेकर आए और उनकी सपना था, उनकी सोच थी कि दुनिया मुट्ठी में रहे। तो आज राजस्थान के यशस्वी मुख्यमंत्री हमारे राजस्थान की बहनों को हाथ में उनकी दुनिया जो है वो मुट्ठी में दे रहे हैं। 1 करोड़ 35-40 लाख महिलाओं को जो महिला मुखिया माना है, आधी आबादी को पूरा हक देने की जो कोशिश की जा रही है राजस्थान सरकार द्वारा, मैं समझती हूँ इससे बड़ा तो कोई कार्य राजस्थान के अंदर नहीं हुआ होगा। राजस्थान अपने आप में सिरमौर बनने जा रहा है ऐसे इस कार्य के अंदर कि स्मार्टफोन दिए जा रहे हैं।
ରାଜନୀତି ଆଢୁଆଳରେ ରାଜସ୍ଥାନ ସରକାର ଏଭଳି ପ୍ରଲୋଭନ ଦେଖାଉଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ନିର୍ବାଚନୀ ପ୍ରଚାର ପାଇଁ ଆପ୍ଲିକେସନ ଖଞ୍ଜି ମହିଳାଙ୍କୁ ମୋବାଇଲ ବାଣ୍ଟୁଥିବାର ଅଭିଯୋଗ ହୋଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ ବିରୋଧୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odisha reporter.